ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭଲକ୍ଷ୍ମୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ରିଓ ନ୍ୟୁଜ୍କୁ। ରାଜ୍ୟ ତଥା ଦେଶ ପାଇଁ ଗର୍ବ ଆଣିଲେ ସୁଦର୍ଶନ। Russian Grand Sand Master Cup ବିଜେତା ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କଲେ ରାଜ୍ୟପାଳ। ସୁଦର୍ଶନଙ୍କ ସଫଳତା ଓଡ଼ିଆ ତଥା ଦେଶ ପାଇଁ ଗର୍ବ ବୋଲି କହିଛନ୍ତି ରାଜ୍ୟପାଳ। ଚାମେଲି ଓଝାଙ୍କୁ ମିଳିଲା ଜାମିନ। କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ମିଳିଲା ଜାମିନ। ଚାମେଲି ଓଝାଙ୍କୁ ଜାମିନ ପ୍ରଦାନ କଲେ ଏସଡିଜେଏମ୍ କୋର୍ଟ। 30,000 ଟଙ୍କା ଓ ଦୁଇ ଜାମିନଦାରୀଙ୍କ ବଦଳରେ ମିଳିଲା ବେଲ୍। ରଥଖଳା ପ୍ରଥମ ଭୂଇଁ ପରେ ପଡ଼ିଲା ମୂଳ କଇଞ୍ଚି। ରଥ ନିର୍ମାଣ କାର୍ଯ୍ୟ 57 ଦିନରେ ପହଞ୍ଚିଛି। ଆଉ ତିନି ରଥ ଉପରେ ପ୍ରଥମ ଭୂଇଁ ପଡ଼ି ମୂଳ କଇଞ୍ଚି ପକାଯାଉଅଛି। ଏହି କଇଞ୍ଚି ଭୂଇଁକୁ ମଜବୁତ କରି ରଖାଯାଇଥାଏ। ଏଥିସହ ରଥ ଚାଲିଲେ ମହାରଣା ସେବକମାନେ 13 ପରସ୍ତ ପୋଟଳର ନିର୍ମାଣ କାର୍ଯ୍ୟ ଶେଷ କରିଛନ୍ତି। ଯୁବକଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର। ରାଜଧାନୀ ଉପକଣ୍ଠ ପାହାଳ ଥାନା ଅଞ୍ଚଳରେ ବୀଭତ୍ସ ହତ୍ୟାକାଣ୍ଡ। ଘରୁ ଡାକି ନେଇ ଯୁବକଙ୍କୁ ହତ୍ୟା। ଅନନ୍ତପୁର ପେଟ୍ରୋଲ ଟାଙ୍କି ସମ୍ମୁଖ କେନାଲ ବନ୍ଧ ପାଖରେ ପଡ଼ିଛି ଯୁବକଙ୍କ କ୍ଷତବିକ୍ଷତ ମୃତଦେହ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଚାମେଲି ଓଝା। ତିଖିରି ସରପଞ୍ଚ ଚାମେଲି ଓଝା ପ୍ରଧାନମନ୍ତ୍ରୀଙ୍କୁ ଲେଖିଲେ ଚିଠି। ଦୁର୍ବ୍ୟବହାର ଓ ତାଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ ଓଡ଼ିଆରେ ଲେଖିଲେ ଚିଠି। ତ୍ୱରିତ ହସ୍ତକ୍ଷେପ ଓ ନ୍ୟାୟ ଦାବି କଲେ। ମେସିଙ୍କ ହ୍ୟାଟ୍ରିକ୍ ଗୋଲରେ ଆର୍ଜେଣ୍ଟିନାର ବିଜୟ ଅଭିଯାନ। 12 ମିନିଟ୍ ପରେ ରୋଡ୍ରିଗୋ ଡି ପଲଙ୍କ ପାସ୍କୁ ତାରକା ଖେଳାଳି ମେସି 17 ମିନିଟ୍ ଗୋଲରେ ପରିଣତ କରି ଆର୍ଜେଣ୍ଟିନାକୁ ପ୍ରାରମ୍ଭିକ ଅଗ୍ରଣୀ ଦେଇଥିଲେ। ଗୋଲରେ ଆର୍ଜେଣ୍ଟିନାର ବିଜୟ ଅଭିଯାନ। ଆମେରିକା ଇରାନ ଚୁକ୍ତି ପରେ ଅଶୋଧିତ ତୈଳ ମୂଲ୍ୟ ହ୍ରାସ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ପ୍ରଥମ ଥର ପାଇଁ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ବାରେଲ ପିଛା $80 ତଳକୁ ଖସି ଆସିଛି, ଯାହାକି ଯୁଦ୍ଧ ଶେଷ କରିବା ପାଇଁ ଆମେରିକା ଓ ଇରାନ ମଧ୍ୟରେ ଏକ ପ୍ରାଥମିକ ବୁଝାମଣା ପରେ ସମ୍ଭବ ହୋଇପାରିଛି। ରାତି ଅଧିଆ କାମ କରିବା ପଡ଼ିଲା ମହଙ୍ଗା। କଟକ ଜିଲ୍ଲା ନିଶ୍ଚିତକୋଇଲିର ନେମାଳରେ ରାତି ଅଧିଆ ଚାଲିଥିବା କାମକୁ ନେଇ ବଢ଼ିଛି ବିବାଦ। ସ୍ଥାନୀୟ ଯୁବଗୋଷ୍ଠୀ ରାତିରେ ଚାଲିଥିବା ନିର୍ମାଣ କାମକୁ ବିରୋଧ କରିଥିଲେ। ଏହାକୁ ନେଇ ଘଟଣାସ୍ଥଳରେ କିଛି ସମୟ ପାଇଁ ହଟହଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ବିରୋଧ ତୀବ୍ର ହେବା ପରେ ଠିକାଦାର କାମ ବନ୍ଦ କରି ସ୍ଥାନ ଛାଡ଼ିଥିବା ସୂଚନା ମିଳିଛି। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।